ହ୍ୟାଲୋ, ହାଇ, ନମସ୍କାର। ମୁଁ ହାପି ଲୋଟସ୍ ଆପଣମାନଙ୍କୁ welcome କରୁଛି ହାପି ଲୋଟସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ କେମିତି ଚିକେନ୍ ପ୍ରସ୍ତୁତ କଲୁ ତା ଆମେ ଦେଖାଉଛୁ ଆପଣମାନଙ୍କୁ, ଆଉ କେମିତି ମଜାମସ୍ତି କରୁଛୁ। ତ let's go. ଆଜିର କୁକ୍ ଭାବରେ ଗୌରା ଆମର ଅଛି, ସିଏ ଆମକୁ ଚିକେନ୍ ପ୍ରସ୍ତୁତ କରିକି ଖାଇବାକୁ ଦେବ। ଆରେ, ଏବେଠୁ ତ ଏତେ ବାସିଲାଣି। ଗୌରା ଏବେ ଆଳୁ ଭାଜି ସାରିଲାଣି।
ଆଉ ପୁଣି କଲା ବେଳେ କରିବି।
ପ୍ରଥମତଃ ଆଳୁକୁ ଭଲ ଭାବରେ ଭାଜିଦେବେ। ପ୍ରଥମେ ତେଲ ଭଲ ଭାବରେ ଗରମ ହେଲା ପରେ ଆଳୁକୁ ପକାଇବେ।
ସବୁ ଏଇଠି ଦେଖିବି।
ଚିକେନର ପରିମାଣ ଦେଖି ଲୁଣ ପକାଇବେ ସ୍ୱାଦ ଅନୁସାରେ। ତେଲ ଗରମ ହେଲା ପରେ ଲୁଣ ପକାଇବେ। ଚିକେନ୍ ପ୍ରସ୍ତୁତ ପାଇଁ ପିଆଜ ରସୁଣର ପେଷ୍ଟ ପ୍ରସ୍ତୁତ କରି ରଖିଥିବେ। ତେଲରେ ବର୍ତ୍ତମାନ ପିଆଜ ପକାଇବେ।
କଣ ଭାଜିବ?
ଆଉ ଏଇଟା ତରକାରୀଟା କରିବା ପୁରା ଆରାମସେ, କିଛି ଯେତିକି ଆବଶ୍ୟକ ସେତିକି ଅଂଶ ଦେଇ।
ଜିମେଲ୍। ସିପୁ ଏବେ ବାରିପୁର ପୁରା କଲେଜ, ତମ କଲେଜ ଗଡ଼ିବୁ ପୁରା ରାଇଟ୍ ସାଇଡ୍ ଦୋକାନ, ଗୋଟେ ବୁକ୍ ଷ୍ଟୋରଟେ ମାମଲା ଦେଖିବ, ତୁ ବି ଦେଖିଥିବୁ ଦିଅନ୍ତୁ ବାରିପୁର। ଜାଣିଛୁ ନା ସବୁବେଳେ ତୁ ତ ଡାଇରେକ୍ଟ ଜିମେଲ୍ ଚେଞ୍ଜ କରିବୁ, ଇମେଲକୁ ଯିବୁ। ଆପଣଙ୍କୁ ଜାଣ।
ଚେଞ୍ଜ ହଉନି।
ମୋ ନମ୍ବରଟା ମାର ଆଗେ, ମୋ ନମ୍ବରଟା କପି କରିବି। 82585।
ତଳେ ଘୁରେଇ ଦେ।
ପାସୱାର୍ଡଟା ମାର, ତମ ନା ପୁରା ଯାହା ଆଉଛି ମାର, ବିକି, BIKI। ନା ନା, କିଛି ନାହିଁ, ମୋବାଇଲରେ ଯାହା ଫାଷ୍ଟ ଆସିବ ସେ, ମୋବାଇଲରେ ଯାହା ଫାଷ୍ଟ ଆଉଛି ସେଇଟା ମାର। ବିକି@143। କୋଉଟା? ବିଟା ସ୍ମଲ୍ ମାର ନା, ମୋର ଛୋଟ ହଉଛି। ଏଥିରେ ସବୁ କଣ କଣ ପଡୁଛି ଟିକେ କହିପାରିବୁ?
କୋଉଥିରେ? ଏଇବା ଅଦା ରସୁଣ।
ସବୁ ଗୁଣ୍ଡ ଫୁଣ୍ଡ ସବୁ ପଡିଛି?
ନା ନା।
କିଛି ଗୁଣ୍ଡ ଫୁଣ୍ଡ ଶୁଖିଲା ଲଙ୍କା ପଡିଛି ନା?
ନା। ହଁ।
ପାଣି ଟିକେ ଦେନି ବାଦଲ, ପାଣି ଟିକେ ଦେନି। 2 କେଜି। ଏଇଟା ଯଦି ରାଗ ନ ହେଇଥିବ ନା, ଟୋଟାଲ ବେକାର କରିଦବ, ଟୋଟାଲ ବେକାର କରିଦବ, ଟେଷ୍ଟଲେସ୍ କରିଦବ ଟୋଟାଲ। ଏଇଟା।
କଲରଟା ନା ରାଗଟା? ଆଚ୍ଛା, ଏଇଥିରେ ଏଇଥିରୁ ଟିକେ ପକେଇ ଦେ।
ଏଇଟା ଲଙ୍କା ଗୁଣ୍ଡ।
ଲଙ୍କାଗୁଣ୍ଡ।
ଟିକେ ବେଶୀ ରାଗ କରିବି।
ଲଙ୍କା ଗୁଣ୍ଡ ପକେଇ ନଥା, ପରେ ପକେଇବୁ ନହେଲେ ଦେଖିବୁ।
ଯାହା କରିବୁ ଠିକ ସିଝିବା ଦରକାର।
ହଁ।
ବେଶୀ କଲର ତୁ ମାମା ଗୋଟେ ଚିକେନ
ଟିକେ ଟିକେ
ଫ୍ରେଶ।
କିନ୍ତୁ ଭାଇ, ମୁଁ ଚିକେନ ଦେଇନା।
ତୁ ଦେଖ। ତୁ ଯାହା କହିବୁ ସେ ଖାଉ।
କିଛି ଏକ୍ସପେରିମେଣ୍ଟ କରି ଶିଖିବ, କିଛି ନାହିଁ ରୋଷେଇ। ଖାଲି କଷ୍ଟ ହଉଛି, ଖାଲି ଯାଇକି ବୁଲେଇବା ଆସିକି ଏଇଟା ଆଉ କିଛି କଷ୍ଟ ନାହିଁ। ଷ୍ଟାଇଲ୍ ଗୋଟେ ଦିଆହବ ପୁଣି ଆଳୁଟା ସିଝିବା ପାଇଁ। ହଁ, ଏଟା ପୁରା ସବା ଲାଷ୍ଟକୁ ଦିଆହବ, ଯଦି ସିଝି ଯାଇଥିବ। ସେମିତି ତ ଯାଇକି ରୂପା ଗୋଟେ ରୋଷେଇ।
ହଁ। ବାଦଲ, କିଛି କୁହ।
କିଛି କହିବିନି।
ରୋଷେଇଟା ଖରାପ ହେଲେ କୋଉ ନାଁଟା ଆଜି କୁହାଯିବ ଖାଲି।
ଦିବା ଭାଇ, ଟିକେ ଏଇଟା ନେଇ ପାଣି ଟିକେ ଆଣିଛି ଏଥିରେ। ଥା ଥା ଥା।
ହଁ।
ସେ ରୋଷେଇ କରୁଛି ସୀତା ଭାଇ। ହଁ।
କଣ କୁଆଡ଼େ ଯାଉଛି?
ଟାଇମ୍ କେତେଟା ହେଇଛି?
8ଟା 7।
ମାମାଲନ ଟାଇମ୍ କେତେଟା ହେଇଛି?
ହଁ।
ତଳି ନ ଲାଗିବ, ଯେତେ କଷିବୁ ଭଲସେ ସେ ପୁରା ମାନେ ଚିକେନଟା ଟେଷ୍ଟ ଲାଗିବ। ତଳି ନାଗିବନି, ସାରିଦବା ଖେଳ।
ତଳି ଲାଗିଯିବ।
ମୋର ନାଗିନି, ମୋର ଏବେ ବୁଲୁଛି, ଦେଖୁଛି ନା କେମିତି ହାତରେ ପକେଇବ ଆଉ ଗୋଟେ ମିନିଟ୍ ପକେଇବ।
ବାସ୍ ବାସ୍।
ଲୁଣଟା ପଡ଼ିନେବେ ପୁରା। ଦେଖା ମାମା, ଉପରେ ଦେଖା।
ଜଣେ ଲେଖିବ, ଲେଖିକି ସେ ସମସ୍ତଙ୍କ ଆଇଡି ପକେଇବ। ତାଙ୍କରି 10ଟା 20ଟା ପିଲା ରହିଛନ୍ତି, ସେ ସବୁ ଫଟାଫଟ ଫଟାଫଟ ନେଇ ନେବେ, ନେଇକି ପକେଇକି ତାକୁ ଭାଇ ଆମର ଯାଇଥିଲା ଖାଇବା ପାଇଁ, ଭାଇ ସିଏ ସବୁ ସେ ହାଇଲାଇଟେଡ୍ କରିବ।
ପାଣିଟା ବାହାର କରିବ।
ଖାଇସାରିଲା ମୁଁ ଦେଖିଲେ ଖାଇବନି, କାଲି ପକେଇ ଖାଇସାରିଲା।
ରିପ୍ଲାଏ କଲେ।
ଆଉ ମୁଁ ଆଜି କରିବା ତୁ।
ମତେ ଡାଉଟ୍ ହଉଛି ସେପଟଟା।
ବର୍ତ୍ତମାନ ଆମର ଚିକେନ୍ କଷା ପ୍ରସ୍ତୁତ
ହାତ ଧୋଇକି ଆଇଲା ନା? ଚିକେନ ଯୋଉ ନେଇକି ଯାଇଥିଲା, ଚିକେନ ଯାଇକି ଯାଇଥିଲା, ହାତ ଧୋଇକି ଆଇଲା ନା?
ହଁ, ସାବୁନ। ଏ ଗୀତଟା ଭଲ ହାଇଲାଇଟେଡ୍ ଟିକେ ରହିଯାଉ ସବୁ।
ଟିକେ ରଖିଦେବା ଆଉ ନା କ'ଣ?
ହଁ, ଝୋଳ ରଖିବୁନି ନା, ଟିକେ କଣ ଝୋଳ ତ ରଖିବୁ।
ମାନେ ଡାଲି ଫାଲି ନାହିଁ କଣ?
10 କେଜି ଜାଣିନେ, ଖାଲି ମାମିଲି ଗୋଟେ ବସିକି ଯା।
ଆରେ ଆରେ, ଗୋଟେ ଆଞ୍ଚ ଦେଇଦେ, ବାହାରି ପଡ଼େ। ତୁ ଭାବୁଛୁ ମୁଁ ସାବୁନ ଘଣ୍ଟେ ମାରିବି ନା, ମୋର ବଡି ଗନ୍ଧ ନାହିଁ ଲୋ ବାବା। ଗୋଟେ ହାଣ୍ଡି, ଗୋଟେ କଢ଼େଇ, ଚାମଚ।
5 ଲିଟର ଗ୍ୟାସ୍ ଗୋଟେ କିଣିବା।
ତୋ ୟୁଟ୍ୟୁବରେ ସବୁ ଗୁଡ଼ା ତ ମୋରି ଭିଡ଼ିଓ ରହିଛି ନା ବାଦଲ? ହଁ।
ଚିକେନ ହବ ନା, ଲାଗୁଛି ନା, ଟେଷ୍ଟ ହବ ନା?
ହଁ, ବାସୁଛି।
ହଁ, କାଲି ରାତି, କାଲି ସନ୍ଧ୍ୟାବେଳକୁ ଦେଖୁଛି, କାଲି ସନ୍ଧ୍ୟାବେଳକୁ ସେକେଣ୍ଡ ହାଫ୍ ଦେଖିବା। ହଉ, ମୁଁ ଦେଖୁଛି ଭାଇ, ଦେଖୁଛି ଆଜ୍ଞା। ହଉ, କହୁଛି କହୁଛି।
ଆସୁଛି।
ଲକି ସାଙ୍ଗେ ସାଙ୍ଗେ ମତେ ହ୍ୱାଟ୍ସଆପରେ ମେସେଜ ଦେଇକି ବାଦଲ ଛାଡ଼ିଦେଲା। ମତେ ବାଦଲ, ମିଷ୍ଟର ବାଦଲ ଗୋଟେ ରାଉଣ୍ଡ ମାରି।
ମତେ ବାସ ଏମିତି ନେଇକି ଦେ, ଏଇ ଏମିତି ନେଇକି ଦେଖ, ଲୁଣଟା ହେଇନଥିବ, ସେଇଟା ହିଁ ଡାଉଟ୍ ରହିଛି ମୋର, ଆଉ ସବୁ
ଜାଣିପାରିବି।
ହେଇନି ନା?
ତା ଚ୍ୟାନେଲ ବ୍ୟାନ୍ ହେଇଯିବ।
ଅଲି ଅଲି ରାତି ସେଇଯିବ।
ମୁଁ କାହାକୁ ନେଇ ଛାଡ଼ିଦେବି।
ଅଣ୍ଡା ଚିକେନ ହବ, ଅଣ୍ଡା ଚିକେନ ସାଲାଡ କରିନି। ଆଳୁ ଯେମିତି କେହି ମନା କରିବେନି, ଫିଲ୍ କରିବି ସେଇ ଟାଇପ୍ ହବ ନା। ଗରମ ପାଣି ଅଛି, ଗରମ ପାଣି। ଛୋଟଟା ନର୍ମାଲ କଣ ଜାଳିବା ଛୋଟଟା ଟିକେ ଟିକେ ହେଇଯାଇଥିଲା, ଏଟା ପକେଇଲେ ପାଣିଟା ଦେଇ ଗରମ ପାଣିଟା ଦେଇ ଫୁଟା ଅଳ୍ପ ସମୟରେ ହେଇଯିବ। ଅଧା ଘଣ୍ଟା। ପାଣି।
ବର୍ତ୍ତମାନ ଚିକେନ୍ ଆମର ପ୍ରସ୍ତୁତ। Thank you watching Happy Lotus YouTube channel. ଲେମ୍ବୁ।